ବରଗଡ଼ ଜିଲ୍ଲା ବାସୀକଁର୍ ବହୁତ ଦିନର ଦାବି ପୂରା କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାନେ ୩ଟା ବଡ ବଡ ପୁଲିଆ ବନାବାର୍ ଲାଗି ୩୯ କୋଟି ଟଙ୍କା ମଞ୍ଜୁର କରିଛନ୍ ମୁଖ୍ୟମନ୍ତ୍ରୀ। ଇ ୩ଟା ବ୍ରିଜ୍ ବନା ହେଲେ ଜିଲ୍ଲାର ପାଖାପାଖି ୭,୨୫,୦୦୦ ଲୋକ୍ ସୁବିଧା ପାଇବେ। ଜିଲ୍ଲାନେ ଲୋକଙ୍କର ଯିବାର ଆଇବାର ସୁବିଧା ହେବାର ସାଙ୍ଗେ ଆର୍ଥିକ ବିକାଶ ହେବା ବୋଲିକରି ମୁଖ୍ୟମନ୍ତ୍ରୀ କହିଛନ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ 5T ସଚିବ ଭି.କେ. ପାଣ୍ଡିଆନ ଗଲା ଜୁନ୍ ୨୬ ଆର୍ ୨୭ ତାରିଖନେ ବରଗଡ଼ ଜିଲ୍ଲା ଯାଇକରି ଭିନ୍ନ ଭିନ୍ନ ବିକାଶମୂଳକ କାମର ସମୀକ୍ଷା କରବାର ସାଙ୍ଗେ ସ୍ଥାନୀୟ ଲୋକଙ୍କୁ ଭେଟିକରି ସେମାନଙ୍କର ସମସ୍ୟା କାଣା, ସେମାନଙ୍କର ଦାବି କାଣା, ସେସବୁ ଶୁଣିଥିଲେ। ଭିନ୍ନ ଭିନ୍ନ ଜାଗାର ଲୋକଙ୍କର ସମସ୍ୟାର ଆପତ୍ତି ଅଭିଯୋଗକେ ଶ୍ରୀ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ଇତାର ଉତାରୁ ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାର ୩ଟା ନୂଆ ବଡ଼ ବଡ଼ ବ୍ରିଜ୍ ବନାବାର ଲାଗି ୩୯ କୋଟି ଟଙ୍କା ମଞ୍ଜୁର କରିଛନ୍।
ମୁଁ ନିଶ୍ଚିତ ଭାବରେ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଆଜି ବରଗଡ଼ ଜିଲ୍ଲାର ଗମନାଗମନ କ୍ଷେତ୍ରରେ ଆଉ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନିଆହେଇଛେ। ୩ଟା ନୂଆ ନୂତନ ବ୍ରିଜ୍ ଲାଗି ପାଖାପାଖି 39 କ୍ରୋର୍ସ ରୁପିଜ୍ର ବ୍ୟୟ ଅଟକଳ ଯେନ୍ଟା କରାହେଇଥିଲା, ତାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାଙ୍କସନ୍ କରିଛନ୍। ଆପଣ ଜାଣିଛନ୍, ଗତ ମାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T ସଚିବ ବରଗଡ଼ ଜିଲ୍ଲାକେ ଆସିଥିଲେ ଏବଂ ସେ ସମୟରେ ଗୁଡ଼ାଏ ଜନଶୁଣାଣି, ଲୋକଙ୍କର, ସାଧାରଣ ଲୋକଙ୍କର ଅଭିଯୋଗକେ ଶୁଣିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଗୋଚରକେ ଅଣାହେଇଥିଲା ଏବଂ ମୁଖ୍ୟତଃ ବରଗଡ଼ ବ୍ଲକ କେ ସଂଯୋଗ କରିବା ଲାଗି, ଜିଲ୍ଲା ମୁଖ୍ୟ ସଦର ମହକୁମାକେ ସଂଯୋଗ କରବାର୍ ଲାଗି ଅତାବିରା, ଭଟଲି ବ୍ଲକ ଏବଂ ବରପାଲି ବ୍ଲକ ଅଞ୍ଚଳର ବିଭିନ୍ନ ନାଳ ଉପରେ, ବିଭିନ୍ନ ନଦୀ ଉପରେ ୩ଟା ସେତୁ ଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଘୋଷଣା କରିଛନ୍, ତଦ୍ୱାରା ଆମର ଅଞ୍ଚଳର କୃଷିଜାତ ଦ୍ରବ୍ୟ ଯେନ୍ ଦେଣନେଣ କରୁଛନ୍ ଚାଷୀମାନେ, ତାଙ୍କୁ ସୁବିଧା ହେଇପାରବା। ବିଭିନ୍ନ ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନ ମାନଙ୍କରେ ପାଠ ପଢ଼ୁଛନ୍, ତାଙ୍କୁ ସର୍ଟ ହେବା ରାସ୍ତାମାନେ ବିଭିନ୍ନ ଅଞ୍ଚଳରେ। ତ ମୁଇଁ କୃତଜ୍ଞତା ଜ୍ଞାପନ କରୁଛି ସମଗ୍ର ବରଗଡ଼ ଜିଲ୍ଲା ବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ସଚିବଙ୍କୁ ଏଭଳିଆ ଗୋଟେ ପଦକ୍ଷେପ ନେଇଥିବା ଲାଗି।
ମଞ୍ଜୁର ହେଇଥିବାର ୩ଟା ବ୍ରିଜ୍ ଭିତରେ ବରପାଲିନେ ଗୋଟେ ବଡ଼ ବ୍ରିଜ୍ ରହିଛେ। ବରପାଲି ଜୁଲଟ ନାଲ ଉପରେ ଗୋଟେ ବ୍ରିଜ୍ ବନାଯିବା। ୧୨୦ ମିଟର ଲମ୍ବା ଇ ବ୍ରିଜ୍ ଲାଗି ୧୫ କୋଟି ଟଙ୍କା ଖର୍ଚ୍ଚା କରାଯିବା। ଇଟା ବରଗଡ଼ ଆର୍ ବରପାଲି ବ୍ଲକ ହେଡକ୍ୱାର୍ଟରକେ ଜୁଡ଼ବାର ସାଙ୍ଗେ ଜିଲ୍ଲା ହେଡକ୍ୱାର୍ଟରକେ ବି ଯୋଗାଯୋଗର ସୁବିଧା ଭଲ ହେବା। ଏଥିର୍ ଲାଗି ପାଖାପାଖି ୨,୨୫,୦୦୦ ଲୋକ ସୁବିଧା ପାଇବେ।
ଆମର୍ ବର୍ଷା ମାସେ ଲୋକ୍ ମାନେ ବଜାରକେ ଯାଇ ନା ପାରୁଥାଇ, ସ୍କୁଲ ଛୁଆ ମାନେ ସ୍କୁଲକେ ଯାଇ ନା ପାରୁଥାଇ। ହେଥିର୍ ଲାଗି ଯଦି ବ୍ରିଜ୍ ହେବା ବେଲେ ବହୁତ ସଂଯୋଗ ହେବା, ଛୁଆମାନେ ସ୍କୁଲକେ ବଢ଼ିଆ ଭାବେ ଯାଇପାରିବେ, ବଜାର ବେପାର କରିପାରିବେ, ଚାଷୀମାନେ ଧାନ ବଢ଼ିଆ ଭାବେ ବିକି ପାରିବେ, ଗାଡ଼ି ମଟର ସୁବିଧାନୁ ଯାଇ ଆସିପାରିବେ। ଭି.କେ. ପାଣ୍ଡିଆନ ସାର୍ଙ୍କୁ ଲେଖିକିରି ଆମେ ଦେଇଥିଲୁ ଆଉ ବହୁତ ଜଲ୍ଦି ସେ ଡିକ୍ଲେୟାର କରିଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।
ଆମର୍ ଯେନ୍ ନାଲାଟା ହଉଛେ, ଅଡ଼ଗାଁରୁ ବିକାଶ ଦେଇକରି ଯେନ୍ ନାଲା ବାଟୁ ଯିବା ରାସ୍ତାଟା, ଆମର୍ ପାଏନ୍ ଛତର୍, ଆମସଡ଼ା ଯେନ୍ ବଜାର ହାଟ ବେପାରୀମାନଙ୍କର, ଛୋଟ ବେପାରୀ ନେଇକରି ବଡ଼ ବଡ଼ ଚାଷୀମାନଙ୍କର ଯେନ୍ ପନିପରିବା ବହୁତ ସୁବିଧା ହେବା। ଇଟା ବହୁତ ଦିନ ଦାବି ଥିଲା ଆଉ ବହୁତ ଦାବିରେ ଭି.କେ. ପାଣ୍ଡିଆନ ସାର୍ ଆମରଟା କରିଛନ୍। ଆମର୍ ବିକାଶ ଆଡ଼କେ ଯାଉଛେ ରାସ୍ତା, ତାପରେ ଆମକୁ ଆମସଡ଼ାର ଭିତରେ ଯିବା ବି ହେଟା ଆଉ ଆପଣଙ୍କର ବରାଗୁଡ଼ାରେ ବି ସେଟା ସଂଯୋଗ ହେଉଛି। ସରକାରଙ୍କୁ ଧନ୍ୟବାଦ।
ସେନ୍ତା ବରଗଡ଼ ପୌରାଞ୍ଚଳ ଅଡ଼ଗାଁ ନାଲ ଉପରେ ୬୦ ମିଟର ଲମ୍ବା ବ୍ରିଜ୍ ବନାଯିବା, ଯେନ୍ଥିର୍ ଲାଗି ୧୨ କୋଟି ଟଙ୍କା ଖର୍ଚ୍ଚା ହେବା। ଇଟା ବରଗଡ଼ ଜିଲ୍ଲା ହେଡକ୍ୱାର୍ଟର ସାଙ୍ଗେ ବରପାଲି ଆର୍ ଭେଡ଼େନ ବ୍ଲକ ହେଡକ୍ୱାର୍ଟରକେ ଜୁଡ଼ବା। ଇଥିର୍ ଲାଗି ବି ପାଖାପାଖି ୨.୫ ଲାଖ ଲୋକ ସୁବିଧା ପାଇବେ। ୩ ନମ୍ବର ପୁଲିଆଟା ସରଲା ନାଲା ଉପରେ ବନାଯିବା। ୧୫୦ ମିଟର ଲମ୍ବା ଇ ପୁଲିଆ ଲାଗି ୧୨ କୋଟି ଟଙ୍କା ମଞ୍ଜୁର କରାଯାଇଛି। ଇଟା ଭଟଲି ବ୍ଲକ ହେଡକ୍ୱାର୍ଟରକେ ବରଗଡ଼ ଆର୍ ଅତାବିରା ବ୍ଲକ ହେଡକ୍ୱାର୍ଟର ସାଙ୍ଗେ ଜୁଡ଼ବା। ଇ ବ୍ରିଜ୍ ବନା ହେଲେ ୨,୫୦,୦୦୦ ଲୋକଙ୍କର ଯିବାର ଆଇବାର ସମସ୍ୟା ଦୂର ହେଇପାରବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ଘୋଷଣା କରିଛନ୍, ସରଲାର ସେତୁ ଉପରେ ଗୋଟେ ବ୍ରିଜଟେ ବନବା, ଯେନ୍ଟାକି ଯୁଗାନ୍ତରିକର ପଦକ୍ଷେପ। ଏଇଟା ହେବା ଦ୍ୱାରା ଇ ଅଞ୍ଚଳର ସମସ୍ତେ ଆମେମାନେ ବରଗଡ଼ ସହର ସାଙ୍ଗେ ଯୋଡ଼ି ହେଇପାରମୁ। ଚାଷୀମାନେ ସମସ୍ତେ ପନିପରିବା ନେଇପାରିବେ, ଧାନ ଚାଷ, ସ୍କୁଲ ଛାତ୍ରଛାତ୍ରୀ ସମସ୍ତ ଯୁଗାନ୍ତକାରୀ ପଦକ୍ଷେପଟେ, ଯେନ୍ଟା ଏଥିରେ ବିକାଶ, ଆମର ଅଞ୍ଚଳର ବହୁତ ବିକାଶ ହେବ। ଏଥିର୍ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, 5T secretary ଭି.କେ. ପାଣ୍ଡିଆନଙ୍କୁ, ମାନ୍ୟବର ବିଧାୟକଙ୍କ ବହୁତ ଚେଷ୍ଟା ଥିଲା, ଦେବେଶ ଆଚାର୍ଯ୍ୟଙ୍କୁ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ସେଟା ଆଗ ତ ଯେନ୍ତା କଲେ ତଲେ ପାଣି ପୁଣା ଯାଉଥିଲା। ଏବେ ବି ଇ ବର୍ଷ ବି ଯେନ୍ ମଝି ୨-୩ ଦିନ ବର୍ଷା ହେଲା, ଉପରେ ତ ନାଇଁ ଯେ, ବାକି ବ୍ରିଜ୍ ଉପରେ ଉପରେ ପାଣି ହେଇଥିଲା ନା, ସେଟା ବିଶେଷ ଅସୁବିଧା ହେଉଥିଲା। ବହୁତ ଖୁସି ଅଛୁ। ଏମିତି ତ ସବୁ ପ୍ରାୟ ଏବେ ବି କାଲିକି ପରଦିନ ଦେଖୁଥିଲି ନ୍ୟୁଜ୍ରେ ଯେ ସେ ନିଜେ ମୁଖ୍ୟମନ୍ତ୍ରୀ ବି ଆନାଉନ୍ସ କରିଥିଲେ ଯେ ଆଉ ବରଗଡ଼କେ ୨-୩ଟା ସେତୁ ଆସିଛି ବୋଲି, ୩୯ କୋଟି କେତେ ବୋଧେ ଏନ୍ତା ଦେଖୁଥିଲି ମୁଇଁ। ବହୁତ ଉପକୃତ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ ତାଙ୍କର ବ୍ୟକ୍ତିଗତ ସଚିବ ଆର୍ 5ଟି ସଚିବ ଭିକେ ପାଣ୍ଡିଆନ ବରଗଡ଼ ଯେତେବେଳେ ଯାଇଥିଲେ, ସେଠାନେ ଲୋକଙ୍କର ଦାବି ଶୁଣିଥିଲେ, ଲୋକଙ୍କର ସମସ୍ୟାମାନେ ବୁଝିଥିଲେ ଆର୍ ମୁଖ୍ୟମନ୍ତ୍ରୀଙ୍କୁ ଆସିକରି ସିଧାସଳଖ ଜଣେଇଥିଲେ। ମୁଖ୍ୟମନ୍ତ୍ରୀ ଇ ଉପରେ ପଦକ୍ଷେପ ନେଇଛନ୍। ଟଙ୍କା ମଞ୍ଜୁର ହେଲା ଉତାରୁ ଲୋକ ଖୁସ୍ ହେବାର ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇଛନ୍।
ସର୍ଲା ବ୍ରିଜ୍ର ଆରଫାଲି ସବୁବେଳେ ବେପାର କରି ଆସି ମୁଇଁ ଯେତେବେଳେ ନଦ ବଢ଼ି ଆସି ସବୁବେଳେ ଆମକୁ ଅସୁବିଧା ହେଉଛି। ଇ ବ୍ରିଜ୍ ହେବାର୍ ଲାଗି ଆମେ ସମସ୍ତେ କେତନି ଖୁସି ଅଛୁ। ହେଇପାରିଲା ହେଥିର୍ଲାଗି ଆମେ ସମସ୍ତେ କେତନି ଖୁସି ଅଛୁ।
ସର୍ଲା ବ୍ରିଜ୍ ଲାଗି ତ ଆମର ଯେନ ଯାନା ଆନା ଲାଗି ବହୁତ ଏଠି ଅସ୍ତବ୍ୟସ୍ତ ହେଉଛନ୍ତି ଲୋକମାନେ। ପାଣି ଜହ ହେଇଯାଉଛି, ସେପଟ ଲୋକ ଏପଟକୁ ଆସିପାରୁନି, ଏପଟ ଲୋକ ସେପଟରୁ ଆସିପାରୁନି। ଯାଇକି ଯଦି କାମ ଲାଗି ପଇସା ଆସୁଛି, ମାନେ ଆମକୁ ଗଭର୍ଣ୍ଣମେଣ୍ଟ ସୁବିଧା ଏତିକି ଦେଉଛି, ସେ ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବି, ସେ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବି। ଯାଇକି ଯଦି ପଇସା ଆସି ଯଦି କାମ ଯଦି ତୁରନ୍ତ ଯଦି ବହୁତ ଶୀଘ୍ର ହେବା ପାଇଁ ଯଦି ମାନେ ଆମର ବହୁତ ଶୀଘ୍ର 5T ଯେତେ ଶୀଘ୍ର ହେବା ସେତେ ଆମକୁ ସୁବିଧା ହେବା, ଆଉ ଜାନା ଆନା ଗଲେ ଭଲ ହେବା।
ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।